ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ ନିଜ ରାଇଫଲରୁ ଗୁଳି କରି ଯବାନଙ୍କ ଆତ୍ମହତ୍ୟା। ମୃତ ଯବାନ ରାୟଗଡ଼ା କାଶୀପୁର ଥାନା ବିଏସ୍ଏଫ୍ 68 ବାଟାଲିୟନର ଦିଲୀପ କୁମାର ମାଇ। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ, ପରିବାର କଳହ ଥିବା ସନ୍ଦେହ। 4 ମାସ ତଳେ ହୋଇଥିଲା ବିବାହ। ଭୁବନେଶ୍ୱରରେ ହାବାଲା ମାଧ୍ୟମରେ ଠକେଇ ରାକେଟର ପର୍ଦ୍ଦାଫାଶ। ଚଢ଼ଉ କରି ପ୍ରାୟ 1 କୋଟି ଟଙ୍କା ଜବତ କଲା ପୋଲିସ। 9 ଅଭିଯୁକ୍ତ ଗିରଫ। ଠକ ଗ୍ୟାଙ୍ଗରେ 3 ପୋଲିସ କନଷ୍ଟେବଳ। 18ରୁ 44 ବର୍ଷ ବୟସ୍କଙ୍କୁ ଟିକାକରଣ ପାଇଁ ଆଜିଠୁ ଅନ୍ଲାଇନ୍ରେ ନାଁ ପଞ୍ଜୀକରଣ। ଅପରାହ୍ନ 4ଟାରୁ ରେଜିଷ୍ଟ୍ରେସନ ଆରମ୍ଭ। କୋୱିନ୍ ପୋର୍ଟାଲ, ଆରୋଗ୍ୟ ସେତୁ କିମ୍ବା ଉମଙ୍ଗ ଆପ୍ରେ କରିହେବ ରେଜିଷ୍ଟ୍ରେସନ। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ପ୍ରସ୍ତୁତ ରହିଛି ସେସନ ସାଇଟ୍। ମେ 1 ପରେ ଟିକା ପହଞ୍ଚିଲେ ଆରମ୍ଭ ନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା। ଏପଟେ ଓଡ଼ିଶାରେ ଆଜି ପହଞ୍ଚିବ ଆଉ 90,000 କୋଭିସିଲ୍ଡ। କିଛି ସ୍ଥାନରେ ଟିକାକରଣ ବନ୍ଦକୁ ନେଇ ଅସନ୍ତୋଷ। ଦେଶରେ ପ୍ରାଣଘାତୀ କରୋନାର ଭୟଙ୍କର ରୂପ ଜାରି। ଗତ 24 ଘଣ୍ଟାରେ 3293 ଆକ୍ରାନ୍ତଙ୍କ ଜୀବନହାନି ସହ 2 ଲକ୍ଷ ଟପିଲା ମୃତ୍ୟୁ ସଂଖ୍ୟା। 3,60,960 ନୂଆ ସଂକ୍ରମିତ ଚିହ୍ନଟ। ସେପଟେ ଦିଲ୍ଲୀରେ ଶ୍ମଶାନ ଘାଟରେ ଶବ ସତ୍କାର ପାଇଁ ଲମ୍ବା ଲାଇନ୍। ରାଜ୍ୟରେ 8000 ଡେଇଁଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 8386 ସଂକ୍ରମିତ ଚିହ୍ନଟ, 10 ମୃତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1840 ନୂଆ ସଂକ୍ରମିତ। ଗଞ୍ଜାମ ଜିଲ୍ଲାରେ ଦୋକାନ ବଜାର ବନ୍ଦ ରଖିବାକୁ ବ୍ୟବସାୟୀ ସଂଘର ନିଷ୍ପତ୍ତି। ସମ୍ବଲପୁରରେ ମହଙ୍ଗା ପଡ଼ିଲା କୋଭିଡ ନିୟମ ଉଲ୍ଲଂଘନ। ମୁଦିପଡ଼ାରେ 50ରୁ ଅଧିକ ଲୋକଙ୍କୁ ନେଇ ବାହାଘର ଚାଲୁଥିବା ବେଳେ ଚଢ଼ଉ କରି 10,000 ଫାଇନ୍ କାଟିଲା ପୋଲିସ। ସେପଟେ କଟକ ବାଲିକୁଦାରେ କୋଭିଡ କେୟାର ସେଣ୍ଟରରୁ ଚମ୍ପଟ ମାରିଥିବା ମହିଳା ରୋଗୀ କାବୁ।